ପତ୍ନୀ ଗୌରୀ ଖାନଙ୍କୁ ନେଇ କିଛି ଏଭଳି କହିଲେ କିଙ୍ଗ ଖାନ୍ ଶାହରୁଖ ଖାନ୍। ବିବାହର ପ୍ରଥମ ରାତିରେ ଗୌରୀଙ୍କ ପାଇଁ କାନ୍ଦିଥିଲେ ଶାହରୁଖ। ବଲିଉଡ ଅଭିନେତା ଶାହରୁଖ ଖାନଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ବଲିଉଡର ସବୁଠାରୁ ଧନୀ ଅଭିନେତା ହେବା ସହ ସେ ଅନ୍ୟତମ ଲୋକପ୍ରିୟ ଅଭିନେତା ଅଟନ୍ତି। ଶାହରୁଖ ଖାନ ବଲିଉଡର ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ କାମ କରିଛନ୍ତି। ତା ଭିତରେ 32 ବର୍ଷ ବିତିଗଲାଣି। ଶାହରୁଖ ଖାନଙ୍କ ସହ ତାଙ୍କ ପରିବାର ମଧ୍ୟ ପ୍ରାୟତଃ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଶାହରୁଖଙ୍କ ସ୍ତ୍ରୀ ଗୌରୀ ଖାନ ମଧ୍ୟ ବେଶ୍ ଲୋକପ୍ରିୟ ଅଟନ୍ତି। ଇଣ୍ଟେରିୟର ଡିଜାଇନର ଭାବେ ଗୌରୀ ଖାନ ବେଶ୍ ଜଣାଶୁଣା। ଏଥିସହ ସେ ଜଣେ ଫିଲ୍ମ ନିର୍ମାତା ମଧ୍ୟ ଅଟନ୍ତି। ଶାହରୁଖ ଗୌରୀଙ୍କୁ 1991 ମସିହାରେ ବିବାହ କରିଥିଲେ। କିନ୍ତୁ ବିବାହର ପ୍ରଥମ ରାତିରେ ଶାହରୁଖ ତାଙ୍କ ପତ୍ନୀଙ୍କୁ ଛାଡ଼ି ସୁଟିଂ କରିବାକୁ ଚାଲିଯାଇଥିଲେ। ସେଇ ମଧ୍ୟରାତ୍ରିରେ ଫେରି ଗୌରୀଙ୍କୁ ଦେଖିବା ପରେ କାନ୍ଦିବାକୁ ଲାଗିଥିଲେ ଶାହରୁଖ, କାରଣ ସେ ତାଙ୍କ ପତ୍ନୀଙ୍କୁ ମଶା ଭରା ଏକ କୋଠରୀ ଭିତରେ ଛାଡ଼ି ଚାଲିଯାଇଥିଲେ। ଶାହରୁଖ ଯେତେବେଳେ ଗୌରୀଙ୍କୁ ବିବାହ କରିଥିଲେ, ସେହି ସମୟରେ ସେ ବଲିଉଡରେ ସଂଘର୍ଷ କରୁଥିଲେ। ଫିଲ୍ମର ସୁଟିଂରେ ବ୍ୟସ୍ତ ଥିବାବେଳେ ବିବାହ ଅଧାରୁ ଗୌରୀଙ୍କୁ ଛାଡ଼ି ଚାଲିଯାଇଥିଲେ ଶାହରୁଖ, ଯାହାକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି କିଙ୍ଗ ଖାନ୍। ଅନେକ ସମୟରେ ଇଣ୍ଟରଭ୍ୟୁରେ ସେ ଏହି କଥା କହିଛନ୍ତି ଯେ ବିବାହର ପ୍ରଥମ ରାତିରେ ସେ ଗୌରୀ ଖାନଙ୍କୁ ଛାଡ଼ି ସୁଟିଂ କରିବାକୁ ଚାଲିଯାଇଥିଲେ। ସଂଘର୍ଷ ସମୟରେ ଶାହରୁଖ ମୁମ୍ବାଇର ଏକ ଫ୍ଲାଟ୍ରେ ରହୁଥିଲେ, କିନ୍ତୁ ଶାହରୁଖଙ୍କ ସାଙ୍ଗ ତାଙ୍କ ପାଇଁ ହୋଟେଲରେ ଏକ ରୁମ୍ ବୁକ୍ କରିଥିଲେ। ଗୌରୀ ଶାହରୁଖ ବିବାହ ପରେ ଫେରିଯାଇଥିଲେ ସତ, କିନ୍ତୁ ବିବାହ ଖବର ସେ ହେମା ମାଲିନୀଙ୍କୁ ଜଣାଇ ନଥିଲେ। ଶାହରୁଖ ବିବାହ ପରେ ଏହି ଖବର ହେମାଙ୍କୁ ଦେଇଥିଲେ, କିନ୍ତୁ ହେମା ମାଲିନୀ ତାଙ୍କୁ ଶୀଘ୍ର ସୁଟିଂ କରିବାକୁ ସେଟ୍କୁ ଡାକିଥିଲେ। ଶାହରୁଖ ଗୌରୀଙ୍କ ସହ ସେଟ୍ରେ ପହଞ୍ଚିଥିଲେ। ତାପରେ ଶାହରୁଖ ଗୌରୀଙ୍କୁ ତାଙ୍କ ମେକଅପ୍ ରୁମ୍ରେ ବସାଇ ସୁଟିଂ କରିବାକୁ ଚାଲିଯାଇଥିଲେ। ସୁଟିଂ ସାରି ଫେରିବା ପରେ ଶାହରୁଖ ଦେଖିଥିଲେ ଯେ ଏକ ମଶା ଭର୍ତ୍ତି କୋଠରୀରେ ଗୌରୀ ଶୋଇଛନ୍ତି, ଯାହାକୁ ଦେଖିବା ପରେ ଶାହରୁଖ କାନ୍ଦିବାକୁ ଲାଗିଥିଲେ। ସେହି ଦିନକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି କିଙ୍ଗ ଖାନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।